ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳ ଆଳୁ ଭଜାର ରେସିପି। ଏହା ବନାଇବା ବହୁତ ସହଜ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଆଜି ଆମେ ନୂଆ ପ୍ରଣାଳୀରେ ପୋଟଳ ଆଉ ଆଳୁକୁ ଭାଜିବା। ତା ପାଇଁ ନେଇଛି ମୁଁ 250 ଗ୍ରାମ ପୋଟଳ, ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ଆଉ ଗୋଟେ ବଡ଼ ଆଳୁକୁ ଚୋପା ଛଡ଼େଇ ଏମିତି ଲମ୍ବା ଲମ୍ବା କରିକି ଏଇ ସେପ୍ରେ କାଟିକି ନେଇଛି। ଏହାକୁ ମୁଁ ଭଲ ଭାବରେ 2ରୁ 3 ଥର ପାଣିରେ ଧୋଇକି ପାଣିରୁ ଛାଣି ନେଇଛି। ଏବେ ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଏବେ ଆମେ ପୋଟଳ ଆଳୁକୁ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ 1/4 କପ୍ ପାଣି ଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ କଭର୍ କରିଦେବା। ଏହାକୁ ଆମେ 5ରୁ 7 ମିନିଟ୍ କଭର୍ କରିକି ରଖିଦେବା, ଯାହାଦ୍ୱାରା ପୋଟଳ ଆଉ ଆଳୁଟା ଆମର ସିଝିଯିବ। 5ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୋଟଳ ଆଉ ଆଳୁ ବି ଆମର ସିଝିଗଲାଣି। ଏବେ ଆମେ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା, ଏଇ ପୋଟଳ ଆଉ ଆଳୁକୁ। ଏବେ ମୁଁ କଡ଼େଇକୁ ଟିକେ ନର୍ମାଲ ପାଣିରେ ଧୋଇ ଦେଇକି କଡ଼େଇକୁ ମୁଁ ଗ୍ୟାସ୍ ଉପରେ ବସାଇ ନେଲି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ବଦଳରେ ଆପଣମାନେ ରିଫାଇନ୍ ଅଏଲ୍ ବି ବ୍ୟବହାର କରିପାରିବେ, କିନ୍ତୁ ସୋରିଷ ତେଲଟା ଦେଲେ ଭଜାରେ ଟିକେ ଭଲ ଫ୍ଲେଭର୍ ଆସିଥାଏ, ବାସ୍ନା ବି ଭଲ ଆସିଥାଏ। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେବା। ଜିରାଟା ଆମର ଟିକେ ଫୁଟିଗଲାଣି। ଏବେ ଏଥିରେ ଆମେ 2ଟା ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ଦେଇଦେବା। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ପିଆଜ ଆମର ସିଝିବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା। ଏମିତିରେ ବି ତ ଲୁଣକୁ ଆମେ ପୋଟଳ ଆଳୁ ସିଝେଇଲା ବେଳେ ବି ବ୍ୟବହାର କରିଥିଲେ। ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ପୋଟଳ ଆଳୁକୁ ସିଝେଇକି ରଖିଥିଲେ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏହାକୁ 1ରୁ 2 ମିନିଟ୍ ଏମିତି ଅଲଟ ପାଲଟ କରିକି ଭାଜି ନେବା। ଏଇଟା ଆମର 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ହାଫ୍ ଚାମଚ ଜିରା ଗୁଣ୍ଡକୁ ଦେବା ଆଉ ଗୋଟେ ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସକୁ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ରଖିବା। ଏବେ ଆମେ ଏଥିରେ ଗୋଟେ ଛୋଟ ହାଫ୍ ଚାମଚ ଗରମ ମସଲା ଦେବା। ମସଲାକୁ ବି ମଧ୍ୟ ଆମେ ଭଲ ଭାବରେ ଭଜା ସହିତ ମିକ୍ସ କରିଦେବା। ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏ ଭଜାକୁ ଆମେ 5 ମିନିଟ୍ ଏପଟ ସେପଟ କରିକି ଆମେ ଭାଜି ନେବା। ଦେଖନ୍ତୁ, ଏହାକୁ ମୁଁ ଓଲଟ ପାଲଟ କରିକି 5 ମିନିଟ୍ ଭାଜି ନେଲି। ଏବେ ଏଥିରେ ଆମେ ଗୋଟେ ସ୍ପୁନ୍ ଚାଉଳ ଚୁନା ବା ଚାଉଳ ଗୁଣ୍ଡକୁ ଦେବା। ଏହାକୁ ଆମେ ଭଜା ସହିତ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସକୁ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ 2ରୁ 3 ମିନିଟ୍ ଏମିତି ଓଲଟ ପାଲଟ କରିକି ଭାଜି ନେବା। ଦେଖନ୍ତୁ, ଏଇଟା ଆମର 2ରୁ 3 ମିନିଟ୍ ହେଇଗଲାଣି। ଭଜା ବି ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ ପୋଟଳ ଆଳୁ ଭଜା ରେସିପିଟା ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।